ନମସ୍କାର। ଆମେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ମା ପାଟଖଣ୍ଡା ଇଲେକ୍ଟ୍ରୋନିକ୍ ପରିବାର ତରଫରୁ ଆଜି ଆମେ ଗୋଟେ ଭିଜିଟ୍ ଥିଲା, ତୀର୍ଥଯାତ୍ରା ପରିଦର୍ଶନ ଥିଲା ଏବଂ ଏହି ପରିପ୍ରେକ୍ଷୀରେ ଆମେ ପ୍ରଥମେ ହୁମା ମନ୍ଦିର ଆସିଲୁ। ବହୁତ ସୁନ୍ଦର ମନ୍ଦିର। ତା ସହିତ ସେଠି ଆମେ ନୌକା ବିହାର କଲୁ ଏବଂ ଆସି ଆମେ ହୀରାକୁଦ ଡ୍ୟାମ୍ ବୁଲିଲୁ, ମା ଘଣ୍ଟେଶ୍ୱରୀ ବୁଲିଲୁ ଏବଂ ଆମେ ଆମ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ପାଖକୁ ଆସିଛୁ। ଏବଂ ଆମେ ଯେଉଁ ପାଖରେ ଅଛୁ, ମା ସମଲେଶ୍ୱରୀର ପାର୍ଶ୍ୱବର୍ତ୍ତୀ ଜାଗା, ବହୁତ ସୁନ୍ଦର ଜାଗା, ପାର୍କ ଅଛି, ଏଠି ତୀର୍ଥଯାତ୍ରୀଙ୍କର ସୁବିଧା କେନ୍ଦ୍ର ଅଛି, ମିଶନ କାଫେ ଅଛି, ଶୌଚାଳୟ ଅଛି। ଆପଣମାନେ ପରିବାରକୁ ଧରିକି ଆସନ୍ତୁ, ବହୁତ ସୁନ୍ଦର ଜାଗା। ଏଠି ଖେଳିବେ, ମଜା କରିବେ, ମସ୍ତି କରିବେ, କୌଣସି ଅସୁବିଧା ନାହିଁ। ଆସନ୍ତୁ, ବୁଲି ଦେଖନ୍ତୁ କେତେ ସୁନ୍ଦର ଜାଗା, ପରିବେଶ ବଢ଼ିଆ ଅଛି। ଆପଣଙ୍କ ଖାଇବା ପିଇବା ବ୍ୟବସ୍ଥା ବି ମିଶନ କାଫେ ତରଫରୁ କରାଯାଉଛି। ତା ସହିତ ଆଶ୍ରୟସ୍ଥଳୀ ବି ଅଛି। ଆପଣ ଆସନ୍ତୁ, ଯେତେବେଳେ ଆସିବେ ସମଲେଶ୍ୱରୀ, ନିଶ୍ଚିତ ଭାବରେ ଏ ଜାଗାକୁ ବୁଲି ଆସିବେ। ନମସ୍କାର, ମୋ ପ୍ରଗତି ଫୁଲବାଣୀ ୟୁଟ୍ୟୁବ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକର ମା ପାଟଖଣ୍ଡା ଇଲେକ୍ଟ୍ରୋନିକ୍ ପରିବାର ତରଫରୁ ଆମେ ଆସିଛୁ। ବିଭିନ୍ନ ଜାଗା ବୁଲି ସାରିଲୁଣି, ଯେମିତିକି ଆପଣମାନେ ସମ୍ବଲପୁରର ହୁମା ମନ୍ଦିର କଥା କୁହନ୍ତୁ, ମା ଘଣ୍ଟେଶ୍ୱରୀ ବୁଲିଲୁଣି ଏବଂ ସମ୍ବଲପୁରର ମା ଅଧିଷ୍ଠାତ୍ରୀ ଦେବୀ ସମଲେଶ୍ୱରୀ ମନ୍ଦିର ଆମେ ପରିଦର୍ଶନ କରିସାରିଲା ପରେ ଆମେ ଏଇଠି ଯେଉଁ ଆମର ମହାନଦୀ ଅଛି, ମହାନଦୀ ପାଖରେ ସୁନ୍ଦର ପାର୍କ ଅଛି, ବହୁତ ସୁନ୍ଦର ଲାଗିବ ବୁଲିବା ପାଇଁ। ଆପଣମାନେ ଆସନ୍ତୁ, ଏଠି ବୁଲିବେ, ମଜା ନେବେ। ଏଠି ରହିବା ପାଇଁ ଆପଣଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ମିଶନ କାଫେ ରହିଛି, ତା ସହିତ ଶୌଚାଳୟର ବ୍ୟବସ୍ଥା ରହିଛି, ଗାଡ଼ି ପାର୍କିଂ ବ୍ୟବସ୍ଥା ରହିଛି, ସ୍ୱଚ୍ଛ ପାଣିର ବ୍ୟବସ୍ଥା ରହିଛି। ବହୁତ ସୁନ୍ଦର ଲାଗିବ, ବହୁତ ଭଲ ଲାଗିବ। ପରିବାରକୁ ଧରିକି ଆସନ୍ତୁ। ଆଉ ମୁଁ ମୋ କ୍ୟାମେରାମ୍ୟାନ୍ କହିବି, ଏହାର ବିଭିନ୍ନ ଜାଗା ଆପଣମାନଙ୍କୁ ଦେଖେଇବେ।
କିନ୍ତୁ ନାଇଁ ନ ସେ ଜାଗା।